ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ବେସରକାରୀ ଚିକିତ୍ସାଳୟ ହରିହର ହସ୍ପିଟାଲରେ ଏକ ଦୁଃଖଦ ଓ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଅସୁସ୍ଥ ମା'କୁ ନେଇ ଚିକିତ୍ସା ପାଇଁ ଆସିଥିବା ପରିବାର ଏବେ ଶୋକ ବିଭୋର, କାରଣ ମା'ଙ୍କ ଅସମୟରେ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ହେଉଛି। ଡାକ୍ତର ହସ୍ପିଟାଲ ପକ୍ଷରୁ ଅବହେଳା ଓ ବିନା ଅନୁମତିରେ ଅପରେସନ କରାଯାଇଛି। ପରିବାର ପକ୍ଷରୁ ଦାବି କରାଯାଇଛି ଯେ ସେମାନଙ୍କ ମା'ଙ୍କୁ ସାଧାରଣ ଚିକିତ୍ସା ପାଇଁ ନେଇଥିଲେ, କିନ୍ତୁ ହସ୍ପିଟାଲ ପକ୍ଷରୁ ବିନା କୌଣସି ପ୍ରାମାଣିକ ଅନୁମତି ଓ ସହମତି ନ ନେଇ ଅପରେସନ କରାଯାଇଥିଲା। ସେହି ସମୟରେ ଚିକିତ୍ସା ଧାରାରେ ଗଭୀର ଅବହେଳା ଘଟିଥିବା ଓ ତଦନ୍ତ ନକରି ଅନୁଭୂତିହୀନ ଭାବେ ରୋଗୀଙ୍କୁ ହାତ ନେଉଥିବା ମଧ୍ୟ ଅଭିଯୋଗ ହେଉଛି। ଘଟଣା ପରେ ରୋଗୀଙ୍କ ଅବସ୍ଥା ଅତ୍ୟନ୍ତ ଗମ୍ଭୀର ହୋଇଯିବା ସତ୍ତ୍ୱେ ଠିକ୍ ସମୟରେ ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା ନ ହେବା ଓ ଅନ୍ୟ ଉଚିତ ଚିକିତ୍ସା କରାଯିବାରେ ବିଫଳ ହେବା ଫଳରେ ମହିଳା ଜଣଙ୍କ ମୃତ୍ୟୁ ଘଟିଯାଇଥିବା ଅଭିଯୋଗ ମିଳିଛି।
19 ତାରିଖ ଆମେ ଆଡ଼ମିଟ୍ କରିଥିଲୁ ମୋର୍ ମା'କେ, ଟ୍ୟୁମର୍ ଥିଲା। 19 ତାରିଖ ଆଡ଼ମିଟ୍ କନୁ, 20 ତାରିଖ ସନ୍ଧ୍ୟାରେ ହେଟା ହେଲା, ଅପରେସନ୍ ହେଲା। ଅପରେସନ୍ ହେଲା ଯେ ୱିଥାଉଟ୍ ସିଗ୍ନେଚର୍ ଅପରେସନ୍ ହେଇଛି। ତ ରାତି ସାରା ବି ଭଲ୍ ଥିଲେ, ସକାଳର କିନି 12 ବଜେ ତକ୍ ଭଲ୍ ଥିଲେ। ତ 1 ବଜେରୁ କିନି ଯେନ୍ ଆମର୍ ୟୁରିନ୍ର ଲାଗି ଗୋଟେ ଲଗେଇଥିସନ୍ ପାଇପ୍, ହେ ଜାଗା ପେନ୍ ହେଲା, ଆଉ ତ ଯେନ୍ ଅପରେସନ୍ ଜାଗା ପେନ୍ ହେଲା, ତ ଛାତି କିନି ପୁରା ଏନ୍ତା ଏନ୍ତା ହେଇଗଲା, ନିଶ୍ୱାସ ଟିକେ ଅଡ଼ବଡ଼ ହେଲା। ନିହାତି ବି କିନି ନର୍ସ ମାନେ କିନି 12 ଥର, 13 ଥର, 14 ଥର, କେତେ ଥର ଡାକି ଯାଇଛୁ, ନର୍ସ ମାନେ ଟିକେ ବି ଆମକୁ ପଚାରିନି ଦେଖୁଛୁ।
କେନ୍ ମେଡିକାଲ?
ହରିହର। ତାପରେ ଏତ୍କେ ଡକ୍ଟରକେ ବି କଲ୍ କନୁ ଝାକା, ଡକ୍ଟର ବି କହିଲେ ଯେ ଯାଉଛେଁ ଯାଉଛେଁ ବୋଇଲେ, ଆସିବିନି, କିଛି ବି ନି। ତାପରେ ଗୋଟେ ନର୍ସ ଦିଦି ଗୋଟେ ଆଇଲେ, ବହୁତ ବିଦବିତା ହେଇଯାଇଥିଲେ ନା ବୋଧେ, ରେଶମି করে ଆଇଲେ ଆଉ ଇଞ୍ଜେକ୍ସନ୍ ଗୋଟେ ଦେଲେ। ଯେନ୍ତା ବାହାରିଲେ, ଇଞ୍ଜେକ୍ସନ୍ ଦେଇକରି ବାହାରିଛନ୍, ମିନିଟେ ବି ନି ଯାଇ ମୋର୍ ମା ଡେଥ୍ ହେଇଗଲେ ପୁରା। ଆରୁ ତାପରେ ଡେଥ୍ ହେଇ ସାରିଲା କେ କିନି ଡକ୍ଟର ପହଞ୍ଚିଛନ୍, ଆରୁ କିନି ଏ ଏ ବୋଲିକରି ମୋର୍ ମାକେ ଏନ୍ତା ଏନ୍ତା ଟାମୁଡ଼ୁଛନ୍।
ଆପଣଙ୍କର ମାର ନାଁ କାଣା?
ମୋର୍ ମାର ନାଁ ବନିତା ନାଗ।
ପରିବାର ଲୋକେମାନେ ବଲାଙ୍ଗୀର ଟାଉନ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିବା ସହ ଏହି ଘଟଣା ପ୍ରତି ଗମ୍ଭୀର ତଦନ୍ତ ଓ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିଛନ୍ତି। ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।